ବୋଧହୁଏ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗଲା 22 ଦିନ ହେଲା, ମାନେ ଜୁଲାଇ ମାସର 18 ତାରିଖରୁ ଯେନ୍ ଧାନ ବିକ୍ରି ଲାଗି ପଞ୍ଜୀକରଣ ପ୍ରକ୍ରିୟା ଓଡ଼ିଶା ସରକାରଙ୍କର ନୂଆ ନିର୍ଦ୍ଦେଶନାମା ଆଧାରରେ ଚାଲିଛେ, ଏ 22 ଦିନ ଧରିକରି ଯେନ୍ ଅନୁଭବ ଦେଖବାକେ ମିଲୁଛେ ଯେ ଅନେକ ଜିଲ୍ଲାର ଚାଷୀମାନେ ଏତାର ପରିଣତିଟା କାଣେ ହେବା ସେ ବିଷୟରେ ବୋଧେ ସେତିକି ସଚେତ ନିଏ ହୁଅନ୍। ଆମରି ବରଗଡ଼ ଜିଲ୍ଲାରେ ଯେନ୍ ରକମର ବିଭିନ୍ନ ଜାଗାରେ କେନ୍ ଜାଗାରେ ରାସ୍ତା ରୋକ ଛୋଟିଆ ମୋଟିଆ, କେନ୍ ଜାଗାରେ କାଁ ଭାଁ ତାଲା ଦିଆ ଆନ୍ଦୋଳନ ଚାଲିଛେ, ସେନୁ ସଂକେତ ମିଲୁଛେ ଯେ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଭିତରେ ଗୋଟେ ସଚେତନତା ସୃଷ୍ଟି ହୋଇଯାଇଛେ ଯେ ଯଦି ସରକାରଙ୍କର ନିର୍ଦ୍ଦେଶାବଳୀ ବଳବତ୍ତର ରହିବା ତାହେଲେ କେନ୍ ରକମର ସମସ୍ୟା ହେବା। ଆମରି ବରଗଡ଼ ଜିଲ୍ଲାରେ ଗଲା 22 ଦିନ ଭିତରେ ସରକାରର ନିଜର ତଥ୍ୟ କହୁଛେ ଯେ ଗତ ବର୍ଷ ପାଖାପାଖି 1,60,000 ଚାଷୀ ପଞ୍ଜୀକରଣ କରିଥିଲେ ଧାନ ବିକ୍ରି କରବାର୍ ଲାଗି। ଏ 22 ଦିନ ଭିତରେ ମାତ୍ର 60,000 ଭିତରେ ଚାଷୀ ପଞ୍ଜୀକରଣ କରିପାରିଛନ୍। ତାମାନେ ହେଉଛି ଯେ ଲକ୍ଷେ ପାଖାପାଖି ଚାଷୀ ଏବେ ତକ ପଞ୍ଜୀକରଣରେ ସାମିଲ ହୋଇ ନିହେପାରନ୍। ଆଉ ଚାଷୀମାନଙ୍କର ଅନୁଭବ କହୁଛେ ଇ ଯେନ୍ ବଂଶାବଳୀ ପ୍ରମାଣପତ୍ର ଜିନିଓଲୋଜି ଯେନ୍ ସାର୍ଟିଫିକେଟ୍ ଦାଖଲ କରବାର୍ ଲାଗି କୁହାଯାଉଛେ, ଆଉ ପ୍ରତ୍ୟେକ ଚାଷୀଙ୍କର ଯେନ୍ ଆୟ ଆଖି ପତାର ସ୍କାନିଂ କରବାର୍ ଲାଗି ଯେନ୍ ବାଧ୍ୟତାମୂଳକ କରି ଦିଆଯାଇଛେ, ସେ କାରଣ ଲାଗି ଚାଷୀମାନେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍। ଆମର ସାରା ଓଡ଼ିଶାର ଇଟା ଅନୁଭବ ହେ, ଆଉ ବରଗଡ଼ରେ ବି ସେ ଅନୁଭବ ହେ ଯେ ଗଲା 30-40 ବର୍ଷ ଉପରେ ହେଇଗଲା ଯେ ଜମି ସବୁର ଯେନ୍ ସତ୍ତର ଭାଗ ମଟା ହେଇକରି ଯେନ୍ ରକମର ପଟ୍ଟା ଚାଷୀମାନଙ୍କୁ ମିଲବାର କଥା ସେଟା ନାଇଁ ହୋଇପାରବାର କାରଣରୁ 3-4 ପିଢ଼ି ହେଇଗଲା ଗୋଟେ ଏକ ଜମାଲି ପଟ୍ଟାରେ ଜମି ସବୁ ରହିଛେ। ହେଲେ ସେଥିର୍ଲାଗି ବଂଶାବଳୀ ପ୍ରମାଣପତ୍ର ଦେବାର, ସମ୍ମତିପତ୍ର ଆନବାର ଏଇଟା ଗୋଟେ ବହୁତ ଜଟିଳ କଥା ହେଇଯାଇଛେ। ଆଉ ବୋଧହୁଏ ଓଡ଼ିଶା ସରକାରଙ୍କର ଯେନ୍ ଆଭିମୁଖ୍ୟ ଦେଖାଯାଉଛେ, ଆମର ଯୋଗାଣ ମନ୍ତ୍ରୀ ପାଖାପାଖି 10 ଦିନ ତଳେ ଗୋଟେ ମୌଖିକ ବୟାନଟେ ଦେଲେ ଯେ ଏତାର କୌଣସି ବାଧ୍ୟବାଧକତା ନାଇଁନ, ଚାଷୀମାନେ ନିଜେ ନିଜେ ଘୋଷଣାପତ୍ର କରି କରି ସେମାନେ ଦେଇପାରିବେ। ଆଉ ତାର ସାଙ୍ଗେ ସାଙ୍ଗେ ସେଇଟା ବି କହିଲେ ଯେ ପଞ୍ଚାୟତର ସରପଞ୍ଚ, ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ଆଙ୍ଗନବାଡ଼ି କର୍ମୀ ସେମାନେ ବି ଏଇଟାକେ ଦେଇପାରିବେ। କିନ୍ତୁ ଦେଖବାକେ ମିଳିଲା ଯେ ବରଗଡ଼ରେ ସେରକମର କୌଣସି ନିର୍ଦ୍ଦେଶ ନାଇଁ ଥାଇ। ସେ ଭିତରେ କେବଳ ବାଲେଶ୍ୱର ଜିଲ୍ଲାପାଳ କେବଳ ଗୋଟେ ନିର୍ଦ୍ଦେଶ ଜାରି କଲେ ଯେ ସେଲ୍ଫ ଡିକ୍ଲାରେସନରେ ବି ପଞ୍ଜୀକରଣ ହୋଇପାରବା। ଗତକାଲି ବରଗଡ଼ର ଜିଲ୍ଲାପାଳ ଗୋଟେ ନିର୍ଦ୍ଦେଶ ଜାରି କରିଛନ୍ ଯେ ଇ ଯେନ୍ ବଂଶାବଳୀର ସାର୍ଟିଫିକେଟ୍ ଇଟାକେ agricultural extension office, village agricultural officer କିମ୍ବା ଏଗ୍ରିକଲଚରାଲ ଓଭରସିୟର ସେମାନେ ବି ଦେଇପାରିବେ ବୋଲିକରି। ଇନୁ ସରକାର ଓ ସରକାରୀ କଳ କେତେ ଖାମଖିଆଲି ରହୁଛେ ସେଟା ଇନୁ ପ୍ରମାଣିତ ହଉଛେ। ସେଥିଲାଗି ଆମରମାନଙ୍କର ମନେ ହଉଛେ ଯେ ଓଡ଼ିଶାରେ ଚାଷୀମାନେ ଯେନ୍ତା ମଣ୍ଡି ବ୍ୟବସ୍ଥାରେ ଧାନ ବିକବାରରେ ତାଙ୍କର ସଂଖ୍ୟାଟା କମିଯିବା, ସେଇଥିଲାଗି ସରକାର ଗୋଟେ ଏଇଟା ଫେସାଦି ଚଲେଇଛନ୍। ଆଉ ଏତାର ଫଳରେ ଇନପୁଟ୍ ସବସିଡି ଯେନ୍ ସରକାରକୁ ଦେବାକେ ପଡ଼ୁଛେ ତାର ମାତ୍ରା କମିଯିବା। ଯଦିଓ ସରକାର କହୁଛନ୍ ଯେ ନକଲି ଚାଷୀମାନଙ୍କୁ ଏଥିରୁ ଛାଣ୍ଟବାର ଲାଗି ସେଇଟା କରୁଛନ୍, କିନ୍ତୁ ବାସ୍ତବରେ ଚାଷୀମାନେ ମଣ୍ଡି ବ୍ୟବସ୍ଥାରୁ ଯେତେବେଳେ ବହିଷ୍କୃତ ହୋଇଯିବେ ମିନିମମ୍ ସପୋର୍ଟ ପ୍ରାଇସ୍ରେ ବି ସେମାନେ ଧାନକେ ବିକ୍ରି କରି ନାଇଁ ପାରନ୍। ସେଥିଲାଗି ସରକାର ଏ ବିଷୟରେ ତଳ ସ୍ତରର ଯେନ୍ ଅନୁଭବ ହଉଛେ ସେ ଅନୁଭବର ଆଧାରରେ ଏତାର ଯେନ୍ ପରିବର୍ତ୍ତନ କରବାର କଥା ନାଇଁ କରବାର, ତାର ଗୋଟେ ମୁଖ୍ୟ କାରଣ ହେଉଛି ଯେ ଆମର ଯେନ୍ ଜନପ୍ରତିନିଧିମାନେ ଆଉ ବିଶେଷ କରି ବିଧାୟକମାନେ ସରକାରଙ୍କର ପାଖକେ ଆଉ ବିଶେଷ କରି ଶାସକ ଦଳର ବିଧାୟକମାନେ ଇଟା ଚାଷୀମାନଙ୍କୁ କେନ୍ ରକମର ସମସ୍ୟା ହେବା ସେମାନେ ନାଇଁ ଜଣାବାର। ଆଉ ଓଡ଼ିଶାରେ ବୋଧହୁଏ ଇ ପଞ୍ଜୀକରଣ ଯେହେତୁ ଧାନ ବିକ୍ରି କରବାର ପ୍ରକ୍ରିୟାରେ ସବୁଠୁ ବେଶୀ ସଂଖ୍ୟାରେ ବରଗଡ଼ ଜିଲ୍ଲାରୁ ସମ୍ପୃକ୍ତ ହେସନ୍, ବରଗଡ଼ ଜିଲ୍ଲାରେ ଚାଷୀମାନେ କାଁ ଭାଁ ଆନ୍ଦୋଳନ ଆରମ୍ଭ କରିଛନ୍, ସେଥିଲାଗି ଅନ୍ୟାନ୍ୟ ଜିଲ୍ଲାର ଚାଷୀମାନେ ବି ଅପେକ୍ଷା କରିଛନ୍ ଯେ ଏତାର ଚାପ ସରକାର ଉପରେ କାଣେ ପଡ଼ବା। ହେଲେ ଆଜି ଜୟ କିଷାନ ଆନ୍ଦୋଳନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେନ୍ ଦାୟୀପତ୍ର ଦେଇଛେ ସେଥିରେ ଆମେମାନେ ଦାବି କରିଛୁଁ ଯେ ଯେନ୍ ପ୍ରକାର ଚାଷୀମାନେ ଇ ଜଟିଳତା କାରଣରୁ ସମସ୍ୟାର ସମ୍ମୁଖୀନ ହେଲେନ ଏଟାକେ ମାସେ ଲାଗି ଘୁଚେଇ ଦିଆଯାଉ। ଆଉ ଇ ବର୍ଷ ଆଗରୁ ଯେନ୍ତା ପଞ୍ଜୀକରଣ ହେଉଥିଲା ସେଲ୍ଫ ଡିକ୍ଲାରେସନରେ ସେଇ ଅନୁସାରେ ହିଁ ଚାଷୀମାନଙ୍କୁ ପଞ୍ଜୀକରଣର ସୁଯୋଗ ଦିଆଯାଉ। ଆଉ ଓଡ଼ିଶା ସରକାର ଆସନ୍ତା ଗୋଟେ ବର୍ଷ ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ଜମି ଜମା ଯେନ୍ ସବୁ ପ୍ରତ୍ୟେକ ଚାଷୀକେ ପଟ୍ଟା ଦେବାର ଲାଗି, ଯେନ୍ ଜମି ଚାଷ କରୁଛନ୍ ତାଙ୍କୁ ପଟ୍ଟା ଦେବାର ଲାଗି ଗୋଟେ ଅଭିଯାନକେ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଚଲଉନ୍। ଆଉ ଚକବନ୍ଦୀର ବି ଯେନ୍ ଗାଁରେ ସମସ୍ୟା ହେଇଛେ ତାର ସମାଧାନ ବି କରୁନ୍।
ହେଲେ ଆମେମାନେ ଇ ପ୍ରକାର ଦାବିକେ ନେଇକରି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ତ ଗୋଟେ ଦାୟୀପତ୍ର ଦେଇଛୁଁ। କିନ୍ତୁ ଚାଷୀମାନଙ୍କର ଅସନ୍ତୋଷ ଦିନକେ ଦିନ ବଢ଼ି ଚାଲିଛେ। ବୋଧହୁଏ ଇ 20 ଅଗଷ୍ଟ ଦିନ ଯେତେବେଲେ ଇ ସରକାରଙ୍କର ତାରିଖଟା ସମାପ୍ତ ହୋଇଯିବା, ତାହାକେ ଯଦି ନାଇଁ ଘୁଚା ଯାଉଛେ, ଚାଷୀମାନଙ୍କର ଭିତରେ ଅସନ୍ତୋଷ ବହୁତ ଉଗ୍ର ରୂପ ବି ଧାରଣ କରିପାରେ। ଯେନ୍ମାନେ ବଞ୍ଚିତ ହେବେ ମଣ୍ଡି ବ୍ୟବସ୍ଥାରେ ଧାନ ବିକବାରନୁ, MSP ପାଇବାରନୁ ବି ସେମାନେ ବଞ୍ଚିତ ହେବେ। ଏଇଟା ଚାଷୀମାନଙ୍କର ଭିତରେ ଗୋଟେ ବଡ଼ ଆନ୍ଦୋଳନର ଦାନା ବାନ୍ଧବାର ସମ୍ଭାବନା ଦେଖାଦେଉଛେ। ଆଉ ଓଡ଼ିଶା ସରକାର ସେ ବିଷୟରେ ଏବେନୁ ସାବଧାନ ହେବା କଥା।